କଇଁପୁର ପଞ୍ଚାୟତ କଳିଙ୍ଗ ଗ୍ରାମରେ କଂଗ୍ରେସର କର୍ମୀ ସମ୍ମିଳନୀ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ କଇଁପୁର ପଞ୍ଚାୟତ ଅନ୍ତର୍ଗତ କଳିଙ୍ଗ ଗ୍ରାମରେ କଂଗ୍ରେସ ଦଳର ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଜିରାଙ୍ଗ ଗ୍ରାମଠାରେ ଶତାଧିକ କଂଗ୍ରେସ କର୍ମୀ ମାନ୍ୟବର ମୋହନା ବିଧାୟକ ଶ୍ରୀଯୁକ୍ତ ଦାଶରଥୀ ଗମାଙ୍ଗଙ୍କୁ ଫୁଲତୋଡ଼ା ଦେଇ ବାଜା ଓ ଢୋଲ ବଜାଇ ସ୍ୱାଗତ କରିଥିଲେ। ସେଠାରୁ ପ୍ରତ୍ୟେକ ଗ୍ରାମରେ ତାଙ୍କୁ ସମ୍ମାନର ସହ ସ୍ୱାଗତ ଜଣାଇଥିଲେ। ପ୍ରଥମ ଥର କରି ଆସିଥିବା ରାଜ୍ୟ କୃଷି ସେଲ୍ର ସଭାପତି ରଶ୍ମି ରଞ୍ଜନ ପଟ୍ଟନାୟକଙ୍କୁ ପାଖରୁ ଦେଖିବା ପାଇଁ ଓ ମିଶିବା ପାଇଁ ବହୁ କଂଗ୍ରେସ ସମର୍ଥକମାନେ ବହୁ ଉତ୍ସାହର ସହ ଆସିଥିଲେ। ଏହି ସଭା କାର୍ଯ୍ୟକ୍ରମକୁ କଳିଙ୍ଗ ଗ୍ରାମ ସହ ଆଖପାଖ 10 ଗୋଟି ଗ୍ରାମର କଂଗ୍ରେସ କର୍ମୀ ଆସି ଆୟୋଜିତ କରିଥିଲେ। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଶେଷରେ ସ୍ଥାନୀୟ ଶତାଧିକ ବିଜେପି ଓ ବିଜେଡି କର୍ମୀ ମୋହନା ବିଧାୟକଙ୍କ କାର୍ଯ୍ୟକଳାପ ଦେଖି କଂଗ୍ରେସ ଦଳରେ ଯୋଗ ଦେଇଥିଲେ। ସେମାନଙ୍କୁ ଉପଢୌକନ ଓ ଫୁଲତୋଡ଼ା ଦେଇ ସ୍ୱାଗତ କରାଯାଇଥିଲା। ବିଧାୟକଙ୍କ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଦେଖି ଗ୍ରାମବାସୀ ବିଧାୟକଙ୍କୁ ସାଧୁବାଦ ଜଣାଇଥିଲେ। ଦୀର୍ଘ ଦିନ ହେବ କଳିଙ୍ଗ ଗ୍ରାମକୁ ସଡ଼କ ନଥିଲା, ବର୍ତ୍ତମାନ କାର୍ଯ୍ୟ ଚାଲୁ ରହିଛି। ଏହାର ସମୀକ୍ଷା ମଧ୍ୟ ବିଧାୟକ ନିଜେ କରିଛନ୍ତି। ତୁରନ୍ତ ସମ୍ପୂର୍ଣ୍ଣ କରିବା ପାଇଁ ଠିକାଦାରଙ୍କୁ ଜଣାଇଛନ୍ତି। ଆଗାମୀ ଦିନରେ ଆହୁରି ଅନେକ ଉନ୍ନତିମୂଳକ କାର୍ଯ୍ୟ କରିବେ ବୋଲି ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଅଟକି ରହିଥିବା ହିତାଧିକାରୀମାନଙ୍କୁ ତୁରନ୍ତ ଆବାସିକ ଯୋଜନା ଯୋଗାଇ ଦେବେ ବୋଲି କହିଛନ୍ତି। ସେହିଭଳି କୃଷକର ସେଲ୍ର ସଭାପତି ଶ୍ରୀ ପଟ୍ଟନାୟକ କହିଛନ୍ତି କି ଯଦି ସେ ଆଗାମୀ ନିର୍ବାଚନରେ ସାଂସଦ ପ୍ରାର୍ଥୀ ହୁଅନ୍ତି ଓ ନିର୍ବାଚିତ ହୁଅନ୍ତି, ତାହେଲେ ସେ ପ୍ରଥମେ କୃଷିରେ ମୁଖ୍ୟ ଗୁରୁତ୍ୱ ଦେଇ ଏହି ଅଞ୍ଚଳର ଅଙ୍ଗୁର, ଏପୁଲ ବିଭିନ୍ନ ପ୍ରକାରର ଚାଷ ସହ କୋଲ୍ଡ ଷ୍ଟୋର କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପାରଳାଖେମୁଣ୍ଡି ପୌର ପରିଷଦର ଉପାଧ୍ୟକ୍ଷ ସଞ୍ଜୟ ଅଧିକାରୀ, ଅଭିମନ୍ୟୁ ପଣ୍ଡା, ଯୁବ ନେତା, ଆଦିବାସୀ ନେତା ତଥା ଗୁମ୍ମା ବ୍ଲକର ସଭାପତି ବେର୍ନିଂ ଗମାଙ୍ଗ, କୁନା ମାଝୀ, ତିରୁପତି ପାତ୍ର, ସେବାଦଳ ଜିଲ୍ଲା ସଭାପତି କୃଷ୍ଣ କୁମାର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।